ଦ୍ୱିତୀୟ ତିଥିକୁ ଖୁସିରେ ସେଲିବ୍ରେଟ୍ କରିଥିବା ବର୍ଷା ଆଖିରେ ସେଦିନ ରାତିରେ ନଥିଲା ନିଦ। ବୟଫ୍ରେଣ୍ଡ ବାଦଲକୁ ନେଇ ମନେ ମନେ ଅନେକ ସ୍ୱପ୍ନ ଦେଖୁଥାଏ ସେ, ଆଉ ମୁରୁକି ହସୁଥାଏ। ଜହ୍ନର ଶୀତଳ ଜ୍ୟୋତ୍ସ୍ନାରେ ନିଜକୁ ଲାଜକୁଳି କଇଁ ସଜାଇ ସେ ବିଚରଣ କରୁଥାଏ ବାଦଲର ପ୍ରେମ ପୁଷ୍କରିଣୀରେ। ସେ ଭାବୁଥାଏ, ଆସନ୍ତାକାଲି ମାନେ ଚକୋଲେଟ୍ ଡେରେ ବାଦଲ ସହ କେମିତି ପ୍ରେମର ଏ ମହୋତ୍ସବ ପାଳନ କରିବ। ଏମିତି ଭାବନା ରାଇଜରେ ବୁଲି ବୁଲି ଶୋଇଯାଏ ବର୍ଷା, ଆଉ ପରଦିନ ସକାଳୁ ଉଠି ଫ୍ରେଶ୍ ହୋଇ ବାହାରିଯାଏ କଲେଜ। ପ୍ରେମ ମହୋତ୍ସବର ତୃତୀୟ ଦିନକୁ ସେଲିବ୍ରେଟ୍ କରିବା ପାଇଁ ବାଟରୁ ବାଦଲର ମନପସନ୍ଦର ଚକୋଲେଟ୍ କିଣେ ବର୍ଷା। ବାଦଲକୁ ସରପ୍ରାଇଜ୍ ଦେବା ପାଇଁ ସେଦିନ ବର୍ଷା ତାକୁ ଫୋନ୍ କରିନଥାଏ। କଲେଜରେ ପହଞ୍ଚି ବାଦଲକୁ କିଛି ସମୟ ଅପେକ୍ଷା କରିବା ଭିତରେ ବର୍ଷା ଦେଖୁଥାଏ, ସେମାନଙ୍କ ଭଳି ଅନେକ ପ୍ରେମ ପକ୍ଷୀ ନିଜର ସାଥୀଙ୍କୁ ଦେଉଛନ୍ତି ଚକୋଲେଟ୍, ଆଉ କେହି କେହି ବହୁତ ଖୁସିରେ ଚକୋଲେଟ୍ ଖୁଆଇ ବି ଦେଉଛନ୍ତି। ଏସବୁ ଦେଖି ବର୍ଷା ଖୁସିରେ ଲାଜେଇ ଯାଇ ଭାବୁଥାଏ, ଆଜି ବାଦଲ ବି ମୋତେ ଏମିତି ନିଜ ହାତରେ ଚକୋଲେଟ୍ ଖୁଆଇଦେବେ। ଭାବିବନି ବା କେମିତି? ଇଏ ତ ପ୍ରେମ ରୋଗର ଆଉ ଏକ ସାଇଡ୍ ଇଫେକ୍ଟ ନା। ପ୍ରେମିକ କେବେ ନିଜ ପ୍ରିୟତମାକୁ ଖୁସି କରିବା ପାଇଁ ଜହ୍ନରେ ଜାଗା କିଣେ ତ କେବେ ପୁଣି ସରଗରୁ ପାରିଜାତ ତୋଳି ଆଣେ। ଏ ଚକୋଲେଟ୍ ଖୁଆଇଦେବା ତ ଅତି ସାଧାରଣ କଥା। ପ୍ରେମର ଦୁନିଆରେ ଏମିତି ବୁଲୁ ବୁଲୁ ବର୍ଷାର ନଜର ପଡ଼ିଲା ତା ଘଣ୍ଟା ଉପରେ। ସେ ଟିକେ ବ୍ୟସ୍ତ ହୋଇଯାଇ ମନେ ମନେ କହିଲା, ହେ ଭଗବାନ, ସମୟ ଆସି 11ଟା ବାଜିଲାଣି, ହେଲେ ବାଦଲଙ୍କର ଏଯାଏଁ ଦେଖା ନାହିଁ। ତାଙ୍କ କଥା ଆଜି ମୁଁ ବୁଝୁଛି। ଏମିତି ଟିକେ ଫୁଲେଇ ପରି ରାଗିଯାଇ ବର୍ଷା ଫୋନ୍ କଲା ବାଦଲକୁ।
Is speaking to someone else.
ଫୋନ୍ରେ ବିଜି ଟୋନ୍ ଶୁଣି ପୁଣି ଥରେ ଫୋନ୍ କଲା ବର୍ଷା। ଏମିତି ତିନି ଚାରି ଥର ଫୋନ୍ କଲା ପରେ ଟିକେ ଚିଡ଼ିଯାଇ ବର୍ଷା କହୁଥାଏ, ବାଦଲ କୁଆଡ଼େ କଥା ହେଉଛନ୍ତି କେଜାଣି? ମୁଁ ଫୋନ୍ କଲା ପରେ ବି ରେସ୍ପଣ୍ଡ ନାହିଁ କି କଲ୍ ବ୍ୟାକ୍ ବି ନାହିଁ। ଆଜି ଆସନ୍ତୁ ସେ, ଆଜି ତାଙ୍କର ଦିନକୁ ମୋର ଦିନେ। 15 ମିନିଟ୍ ଅପେକ୍ଷା କରିବା ପରେ ପୁଣି ବାଦଲକୁ ଫୋନ୍ କଲା ବର୍ଷା, ଆଉ ଏଥର ଦୁଇ ଚାରି ଥର ଫୋନ୍ କାଟିଦେଲା ବାଦଲ। ବର୍ଷା ଭାବିଲା, ବୋଧେ ବାଦଲ ମୋତେ କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ସୋ ଫୋନ୍ କାଟି ଦେଉଛନ୍ତି। ଏମିତି ଅଧଘଣ୍ଟାଏ ଗଲା ପରେ ବର୍ଷା ବ୍ୟସ୍ତ ହୋଇ ଆଉ ଥରେ ବାଦଲକୁ ଫୋନ୍ କଲା। ବର୍ଷା କିଛି କହିବା ଆଗରୁ ବାଦଲ ଫୋନ୍ ଉଠାଇ ରାଗ ତମତମ ହୋଇ କହିଲା, କ'ଣ ପାଇଁ ବାରମ୍ବାର ମୋତେ ଡିଷ୍ଟର୍ବ କରୁଛ? ମୋର କ'ଣ କିଛି କାମ ନାହିଁ? ସବୁବେଳେ ତୁମକୁ ଟାଇମ୍ ଦେଉଥିବି? କ'ଣ ଭାବୁଛ ନିଜକୁ? ମୁଁ ତୁମ ପାଖରେ ସବୁବେଳେ ବନ୍ଧା ହୋଇ ରହିଥିବି? ଯେତେବେଳେ ଡାକିବ ସେତେବେଳେ ତୁମ ପାଖରେ ପହଞ୍ଚିଯିବି? ମୋର ବହୁତ କାମ ଅଛି ବର୍ଷା, ମୋତେ ଏବେ ଡିଷ୍ଟର୍ବ କରନି। ବର୍ଷା କିଛି କହିବା ଆଗରୁ ହଠାତ୍ ଫୋନ୍ କାଟିଦେଲା ବାଦଲ। ବାଦଲ ମୁହଁରୁ ଏମିତି କଥା ଶୁଣି ନିଜ ଲୁହକୁ ଅଟକାଇ ପାରିଲାନି ବର୍ଷା। ଆଜି ଭଳି ଦିନରେ ବାଦଲ ପାଖରୁ ଏମିତି କେବେ ଆଶା କରିନଥିଲା ସେ। ସେ ତ ମନେ ମନେ ଭାବିଥିଲା, ଆଜି ବାଦଲ ତା ପାଇଁ କିଛି ସ୍ପେଶାଲ ପ୍ଲାନିଂ କରିଥିବେ। ଛଳ ଛଳ ଆଖିରେ ନିଜ ବସିବା ସ୍ଥାନରୁ ଉଠି ଘରକୁ ଯିବାକୁ ବାହାରିଲା ବର୍ଷା। ଉଠୁ ଉଠୁ ବର୍ଷା ମୋବାଇଲକୁ ଆସିଲା ଆକାଶର କଲ୍। ହ୍ୟାଲୋ ବର୍ଷା, ତୋ ସହ ଗୋଟେ କଥା ଥିଲା। ତୁ କୋଉଠି ଅଛୁ କହିଲୁ? ଏଇ କଲେଜରେ ଅଛି, ଘରକୁ ବାହାରୁଛି। ଆରେ, ଆଜି କ'ଣ ଏତେ ଜଲ୍ଦି ଘରକୁ ବାହାରିଲୁଣି? ନାଇଁ, କିଛି ନାହିଁ। କ'ଣ କହିବୁ କହୁଥିଲୁ, କହ। ଆରେ, ଆଜି ଚକୋଲେଟ୍ ଡେ ପା। ପରି ପାଇଁ ଗୋଟେ ଚକୋଲେଟ୍ ନେବି ଭାବୁଥିଲି। କହିଲୁ, ତା ଫେଭରେଟ୍ ଚକୋଲେଟ୍ କ'ଣ? କାଡବରି ଡେରି ମିଲ୍କ। ଏତିକି କହି ବର୍ଷା ଫୋନ୍ କାଟିବାକୁ ଯାଉଥିଲା। ସେପଟେ ଆକାଶ କହିଲା, ଆରେ ହଁ ହଁ, ଶୁଣୁ, ମୁଁ ଏବେ ପରୀକୁ ତା କଲେଜରୁ ନେଇ ତୋ ପାଖକୁ ଯାଉଛି। ତୁ ଘରକୁ ନ ଯାଇ ଟିକେ ଅପେକ୍ଷା କର, ମୁଁ 15 ମିନିଟରେ ତୋ ପାଖରେ ପହଞ୍ଚୁଛି। ବାଦଲର ବ୍ୟବହାରରେ ମନ ଦୁଃଖ କରିଥିବା ବର୍ଷା ଅପେକ୍ଷା କରିବାକୁ ଚାହୁଁନଥିଲେ ବି ସେଠାରେ ବାଧ୍ୟ ହୋଇ ଆକାଶ ଓ ପରୀକୁ ଅପେକ୍ଷା କଲା। କିଛି ସମୟ ପରେ ଆକାଶ ଓ ପରୀ ବର୍ଷା ପାଖରେ ପହଞ୍ଚିଲେ। ଉଭୟଙ୍କ ମୁହଁରେ ସତେ ଯେମିତି ଏକ ଅଦ୍ଭୁତ ଆନନ୍ଦ, ଅସରନ୍ତି ଖୁସି ଆଉ ଅପୂର୍ବ ପ୍ରେମର ଝଲକ ଦେଖିବାକୁ ମିଳୁଥିଲା। ଗାଡ଼ିରୁ ଓହ୍ଲାଇବା କ୍ଷଣି ପରୀ ବର୍ଷା ପାଖକୁ ଦୌଡ଼ି ଯାଇ ତାକୁ କୁଣ୍ଢେଇ ଧରି କହିଲା, ଦେଖ ଦିଦି, ମୋ ପାଇଁ ମୋ ଆକାଶ ମୋ ମନ ପସନ୍ଦର ଚକୋଲେଟ୍ ଆଣିଛନ୍ତି। ଦେଖେଇଲୁ, ବାଦଲ ଭାଇ ଆଜି ତୋତେ କୋଉ ଚକୋଲେଟ୍ ଦେଇଛନ୍ତି? ଧେତ୍, ଦେଖୁନୁ ମୁଁ କେଡ଼େ ପାଗଳିଟା। ବାଦଲ ଭାଇ ତୋତେ ଯେତିକି ଭଲ ପାଆନ୍ତି, ସେ ତ ତୋତେ ତାଙ୍କ ନିଜ ହାତରେ ଖୁଆଇ ଦେଇଥିବେ, ମୁଁ ପୁଣି କହୁଛି ଚକୋଲେଟ୍ ଦେଖିବା ପାଇଁ। ପରୀର କଥା ଶୁଣି ବର୍ଷା ଟିକେ ମନାଉଣା କରି କହିଲା, ଛାଡ଼, ହଉ ଚାଲ ଘରକୁ ଯିବା। ଗାଡ଼ି ଉପରେ ବସିକରି ଆକାଶ ଏସବୁ ଦେଖୁଥାଏ। ବର୍ଷା ପରି ଘରକୁ ବାହାରୁଥିବାର ଦେଖି ଆକାଶ ହଠାତ୍ ଡାକିଲା, ବର୍ଷା, ଟିକେ ରୁହ ତ, ତୁମ ପାଇଁ କିଛି ଚକୋଲେଟ୍ ଥିଲା। ବର୍ଷା କିଛି କହିବାକୁ ଚାହୁଁ ଚାହୁଁ ତାକୁ ଅଟକାଇ ଆକାଶ କହିଲା, ଥାଉ, ମୁଁ ଜାଣିଛି ତୁମେ କ'ଣ କହିବ। ଆଚ୍ଛା କହିଲ, ଚକୋଲେଟ୍ କ'ଣ କେବଳ ପ୍ରେମିକ ପ୍ରେମିକାକୁ ଦେଇପାରିବ, ନିଜ ପ୍ରିୟ ବନ୍ଧୁକୁ ନୁହେଁ? ଏ ମହୋତ୍ସବ କ'ଣ କେବଳ ପ୍ରେମର, ବନ୍ଧୁତାର ନୁହେଁ? ବର୍ଷା କହିଲା, ନାଇଁ ଯେ ଆକାଶ। ଆଚ୍ଛା ହଉ, ଠିକ୍ ଅଛି, ତୁମେ ବନ୍ଧୁତାର ଚକୋଲେଟ୍ ଦିଅ। ଓକେ ପରି, ତୁମେ ତମ ଦିଦିର ଆଖି ଟିକେ ବନ୍ଦ କର, ମୁଁ କହିଲେ ଖୋଲିବ। ଆକାଶ ଏଥର ପରୀକୁ ବର୍ଷାର ଆଖି ଖୋଲିବା ପାଇଁ ହ୍ୱିସିଲ୍ ମାଧ୍ୟମରେ ଇଶାରା ଦେଲା। ବର୍ଷା ଆଖି ଖୋଲିବା ମାତ୍ରେ ଯାହା ଦେଖିଲା ତାକୁ ସହଜରେ ବିଶ୍ୱାସ କରିପାରିଲାନି। ତା ସାମ୍ନାରେ ଥିଲେ 10-15 ଜଣ କ୍ୟୁଟ୍ କ୍ୟୁଟ୍ ପିଲା, ଆଉ ସେମାନଙ୍କ ହାତରେ ଥିଲା ବର୍ଷାର ଫେଭରେଟ୍ ଚକୋଲେଟ୍। ଗତକାଲି ରାତିରେ ଦେଖିଥିବା ସ୍ୱପ୍ନ ସତ ହୋଇଯାଇଥିବା ଦେଖି ବର୍ଷା ମୁହଁରେ ଚମକି ଉଠୁଥିଲା ହସ। ଖୁସିରେ ବିଭୋର ହୋଇ ସେ ଆକାଶ ପାଖକୁ ଦୌଡ଼ି ଆସି ସେଇ ଚକୋଲେଟ୍ ଖଣ୍ଡେ ଖୁଆଇ କହିଲା, "Thank you so much, Akash, thank you."